ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୂ ଥାଳିକୁ। ଆଜି ଥାଳି ସ୍ପେଶାଲରେ ଆମ ଡିସାଇଡେଡ୍ ରେସିପି କିଛି ନାହିଁ। ଆଜି ଆପଣମାନେ ହିଁ ଯେଉଁ ରେସିପି ସିଲେକ୍ଟ କରିଛନ୍ତି, ସେଇ ରେସିପିକୁ ନେଇକି ଆସିଛୁ। ସମସ୍ତେ ତ ବହୁତ ବ୍ୟୁଟିଫୁଲ୍ ରେସିପି ଆମ ପାଖରୁ ଡିମାଣ୍ଡ କରୁଛନ୍ତି, କିନ୍ତୁ କଥା କ'ଣ କି ସବୁ ରେସିପିକୁ ଏକା ସାଙ୍ଗରେ ତ ଆଡ଼୍ କରିହେବନି। ତ ସେଥିପାଇଁ ଆମେ ଗୋଟେ କଣ୍ଟେଷ୍ଟ ଆଲର୍ଟ ପକେଇଥିଲୁ, ମନେ ଥିବ, ପଣା ସଂକ୍ରାନ୍ତି ପୂର୍ବ ଦିନ। ଆଉ ସେଥିରେ ଆମେ ଲେଖିଥିଲୁ ମଲ୍କୁ ଆମେ କ'ଣ ପାଇଁ କ'ଣ ସପିଂ କରିବାକୁ ଯାଇଛୁ, ଯେଉଁଥିରେ ଆମେ ବହୁତ ଖୁସି ଅଛୁ। ତ ସେଥିରେ ମମତା ମହାପାତ୍ର ମ୍ୟାଡ଼ାମ୍ ରିପ୍ଲାଏ କରିଥିଲେ କି ଆମେ ପଣା ସଂକ୍ରାନ୍ତି ପାଇଁ ଫଳର ସପିଂ କରୁଛୁ। ତ ତାଙ୍କ ନାଁ ତ ଆମେ ଅଲରେଡ଼ି ଆନାଉନ୍ସ କରିସାରିଥିଲୁ। ଆଉ ତାପରେ ତାଙ୍କୁ ଡିମାଣ୍ଡ କରିଥିଲୁ କି ଆପଣ କିଛି ରେସିପିର ନାଁ କୁହନ୍ତୁ ଯେଉଁଟା ଆପଣଙ୍କୁ ଦରକାର ଅଛି। ଆଉ ସେ ଯେଉଁ ରେସିପି ଡିମାଣ୍ଡ କରିଥିଲେ, ସେଇ ହିସାବରେ ଆଜିର ରେସିପି ଆମେ ପ୍ଲାନ୍ କରୁଛୁ। ତ ବୋଉ, କ'ଣ କରିବା କୁହନ୍ତୁ, ସିଏ ଯେମିତି ଖୁସି ବି ହେଇପାରିବେ ଆଉ ଆମ ଦର୍ଶକମାନଙ୍କର ବି ପାଇଁ ସେଇଟା ଯେମିତି ୟୁଜଫୁଲ୍ ହେଇପାରିବ, ସେମିତିଆ କିଛି।
ଟିଫିନ୍ ତ ପ୍ରାୟ ଲୋକ ରୁଟି ନିଅନ୍ତି।
ଆଉ ସିଏ ଡିମାଣ୍ଡ କରିଥିଲେ ନା ଆମକୁ କି ତାଙ୍କୁ ଗୋଟେ ଲଞ୍ଚ ବକ୍ସ ରେସିପି ଦରକାର, ଯୋଉଟା
ଲଞ୍ଚରେ ବି ରୁଟି ନିଅନ୍ତି ପ୍ରାୟ ଲୋକ ନା। ରୁଟିର ରେସିପି ତିଆରି କରିବା ଗୋଟେ, କାହିଁକିନା ଲଞ୍ଚରେ ତ ପ୍ରାୟ ରୁଟି ନିଅନ୍ତି। କେହି କେହି ଭାତ ନଉଥିବେ।
ଯିଏ ଭାତ ନେବେ, ସେ ଯଦି ଆମକୁ ଡିମାଣ୍ଡ କରିବେ, ଆମେ ଦେଖିବା, ସେମିତି କିଛି ପ୍ଲାନ୍ କରିବା।
ଦେଖିବା, ହଁ। ତ ରୁଟି କରିବା, ଆମେ ସାଧା ରୁଟି କରିବାନି।
ଆଉ
ଆଉ ତ ସହଜରେ ହେଇଯିବ ଆଉ ଶୀଘ୍ର ବି ହେଇଯିବ।
ଆଉ ଯୋଉ ପ୍ରିନ୍ସ ପାଇଁ ଯୋଉ ଆଇଡିଆ ପକାନ୍ତି ଆପଣ?
ପାଳଙ୍ଗ ରୁଟି।
ପାଳଙ୍ଗ ରୁଟିଟା।
ସେ ପାଳଙ୍ଗ ଖାଏନି। ତେଣୁ ପାଳଙ୍ଗରେ ବହୁତ ଭିଟାମିନ୍ ଅଛି।
ସେଟା ଗୋଟେ ବଢିଆ ରେସିପି।
ବହୁତ ଭିଟାମିନ୍ ଅଛି ପାଳଙ୍ଗରେ। ଆମେ ପାଳଙ୍ଗ କିଛି ନବା ପତ୍ର।
ତ ସେଇ ହିସାବରେ ହଁ, ସେଟା ପ୍ଲାନ୍ କରିକି ଆମେ ଦେଖେଇବା କେମିତି ଆମେ ପାଲକ ରୁଟିଟା ବନଉ ଘରେ।
ଡେମ୍ଫ ଛିଡ଼େଇକିରି ଆମେ ବନଉଛୁ, ହଁ।
ଆଉ ତା ସହିତ କ'ଣ ମାନେ କ୍ୱିକ୍ ରେସିପି ତାଙ୍କୁ ଦରକାର। ସବୁ ଲେଖିଛନ୍ତି କି ତାଙ୍କୁ ରେସିପିରେ ଦହି ଦରକାର ନାହିଁ ଆଉ ପନିର ବି ଦରକାର ନାହିଁ।
ନ ହଉ, ଆଗରୁ କିଏ ପନିର ଏମିତି ଖାଉଥିଲେ? ଆଉ ଦହି ବି କିଏ ସେ ପକେଇକି ରାନ୍ଧୁଥିଲେ? ମାଂସରେ ଦହି ପକେଇକି ରାନ୍ଧୁଥିଲେ ମୁଁ ଦେଖିଛି। ଆଉ କେହି କୋଉଥିରେ ଦହି ଦିଅନ୍ତିନି। ଦହି ଭେଣ୍ଡି କି ଦହି ବାଇଗଣ ଏମିତି କରନ୍ତି। ଆଉ ତରକାରୀରେ ଦହି ଦେବା ଏମିତି ନଥିଲା। ତ ଆମେ ବିନା ଦହିରେ ରେସିପି କରିବା।
ହଁ, ଆଉ ଲଞ୍ଚ ବକ୍ସ ରେସିପି ତ ଆମର ଫେଭରେଟ୍, କାରଣ ସକାଳର ଧରପକଡ଼ ଯୋଉ ସିଚୁଏସନ ଥାଏ, ସେଥିରେ ଆମେ ଲଞ୍ଚ ବକ୍ସ ତ ଦି ଜଣ ପୁରା ୟୁଜ୍ ଟୁ ସେଥିରେ ବନେଇବାରେ, କାହିଁକି ନା
ନାତୁଣୀ ନେଇକିରି ଯିବ, ପୁଅ ନେଇକିରି ଯିବ, ବୋହୂ ନେଇକିରି ଯିବ। ଆମର ସେତେବେଳେ
ସମସ୍ତଙ୍କ ପାଇଁ ସେଇ ରେସିପିଟା ବହୁତ ଇଜି ଥାଏ। ତ ଭଲ ହେଲା ଆପଣ ଏଇଭଳିଆ ରେସିପି ଗୋଟେ ଡିମାଣ୍ଡ କଲେ। ତାହେଲେ ବୋଉ, ଆଉ ପରିବା ତରକାରୀରେ କ'ଣ ବନେଇବା ସେଟା କୁହନ୍ତୁ।
ଶୁଣୁ, ପରିବା କାଟିବା ବି ସମୟ ଦରକାର। ତ ଚଣା ଭିଜେଇଛୁ, କହିଦେଇଥିଲି। ଚଣାକୁ ଆମେ ତରକାରୀ କରିଦେବା। ମଟର ଚଣା, ମଟର ଚଣା।
ଗୋଟେ ଡାଲି ଜିନିଷ ରହିବା ଦରକାର।
ହଁ, ଡାଲି ଜିନିଷ ଗୋଟେ ପ୍ରୋଟିନ ଜିନିଷ ରହିବା କଥା।
ହୁଁ, ହୁଁ। ଆଉ ତା ସହିତ?
ଜିନିଷ।
ଆଉ ତା ସହିତ?
ତା ସହିତ ଫଟାଫଟ ହେଇଯିବ ବନ୍ଧାକୋବି।
ହଁ, ବନ୍ଧାକୋବିଟା ବହୁତ ଇଜିଲି ହେଇଯିବ ସାଙ୍ଗେ ସାଙ୍ଗେ।
ହେଇଯିବ।
ହଁ।
ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଦେଇହବ।
ଠିକ ଅଛି, ତାହେଲେ ଏଇ ରେସିପିକୁ ଆଡ୍ କରିକି ଆଜିର ଥାଳି ପ୍ଲାନ୍ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁଥିରେ ଆପଣଙ୍କୁ ସାରା ନୋଟିଫିକେସନ୍ ଆଡ଼ଭାନ୍ସରେ ହିଁ ମିଳିଯିବ। ଆଉ ଆମେ ଆଉ ଗୋଟେ କଣ୍ଟେଷ୍ଟ ଲଞ୍ଚ କରିଥିଲୁ ଯେଉଁଦିନ ବୋଉଙ୍କ ଏଜ୍ ପଚାରିକି, ତ ତାର ଆନ୍ସର୍ ଆପଣଙ୍କୁ ସଣ୍ଡେ ବ୍ଲଗ୍ରେ ମିଳିବ, ଯେଉଁଥିରେ କି ଆମେ ବୋଉଙ୍କର ଏଜ୍ ରିଭିଲ୍ କରିଛୁ ଆଉ ତା ସହିତ ଆପଣଙ୍କର ଡିମାଣ୍ଡେଡ଼ ବହୁତ ସାରା କୋଶ୍ଚିନ୍ସର ଆନ୍ସର୍ ଦେଇଛୁ, ଯେଉଁଟା ଆମେ ସଣ୍ଡେ ବ୍ଲଗ୍ରେ ରିଲିଜ୍ କରିବାକୁ ଯାଉଛୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି।
କମେଣ୍ଟ ଦେବେ ନା, କମେଣ୍ଟ ଲେଖିବେ। ମୁଁ ସବୁବେଳେ ପଢ଼ୁଛି। ଆପଣ କମେଣ୍ଟ ପଢ଼ିକିରି ମୁଁ ବହୁତ ଖୁସି ହେଉଛି। ଏତିକି ଭଲ ପାଇବା ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ତାହେଲେ ଏଇସବୁ ରେସିପି ଆଜି ପ୍ଲାନ୍ ହେଇଛି ବୋଉ। ଏକ ତ ପାଲକ ରୁଟି ବନେଇବା, ବନ୍ଧାକୋବି ବନେଇବା, ଆଉ ତା ସହିତ ମଟର ତରକାରୀ ବନେଇବା, ଯୋଉଟା କି କମ ତେଲ।
ପ୍ରିନ୍ସୁକୁ ତାକୁ ଖୋଇଲା ବେଳେ ଶାଗ ଖାଇବାକୁ ଯେଉଁ ଭଳିଆ ସେ ହେଉଛି, ମୁଁ ବହୁତ କଷ୍ଟରେ ତାକୁ ଖୋଉଛି। ଶାଗ ଯଦି ନ ଖାଇବ, ଭିଟାମିନ୍ ଯିବ କୋଉଠି? ଆଖିର ପ୍ରୋବ୍ଲେମ ବାହାରିବ। ସବୁ ଛୁଆମାନଙ୍କ ଲାଗି।
ଛୁଆମାନଙ୍କୁ ଶାଗ ଖୋଇବାଟା ବହୁତ କଷ୍ଟ ସତରେ।
ତେଣୁ ଆମେ ପାଳଙ୍ଗକୁ ଯଦି ଏଇଭଳି କରିକିରି ପିଲାଙ୍କୁ ଦେଇପାରିବା।
ଆଉ ସେଥିରେ ତେଲ ବି ଆମେ ପକଉନି ତ।
ପକଉନୁ, ରୁଟି କରିବା।
ହଁ, ରୁଟି ବନେଇବା ପାଲକ।
ପରଟା ନୁହେଁ କି ପୁରୀ ନୁହେଁ।
ବୋଉ, ଫାଷ୍ଟ କ'ଣ କରିବି?
ପାଣି ବସେଇଛୁ। ଆମେ ଯେତିକି ଅଟା ନବା, ସେଇ ହିସାବରେ ପାଣି ନେବା, ପାଣି ଫୋପଡ଼ା ଯିବନି।
ହଁ, ପାଲକ ଯୋଉ ସିଝେଇବା ତ?
ତାକୁ ପକେଇଦେ।
ହଁ, ମୁଁ ସିଝେଇ ଦେଇକି ତାକୁ ବାହାର କରିଦଉଛି ଆଉ କ'ଣ।
ହଁ।
ଏଇଟା ବେଶୀ ସିଝା ହବନି ନା?
ନା।
ପାଣିରେ ଖାଲି ଜଷ୍ଟ
କାହିଁକିନା ଗ୍ରୀନ୍ ରଙ୍ଗଟା ତାର।
ସେ ଖାଲି ଟିକେ ଯୋଉଟା କୁହନ୍ତି ପାଲକକୁ ଟିକେ ଜଷ୍ଟ ଷ୍ଟିମ୍ ଲାଗିଗଲା ପରେ ତାକୁ ବାହାର କରିଦେବା।
କଲରଟା ତାର, ଘୋଡ଼େଇ ଦେ, ଆଉ ଥରେ ତାକୁ ଲେଉଟେଇ ଦେବୁ। ଲେଉଟେଇ ଦେଲେ ହେଇଗଲା।
ଦେଖନ୍ତୁ, ପାଲକ ଯେତେବେଳେ ସିଝା ହେଇଛି ନା, ଯୋଉ କଟା ହେଇଛି, ତାର ସବୁ ଡେମ୍ଫ ଗୁଡ଼ା ବାହାର କରିଦିଆ ହେଇଛି, ଖାଲି ପତ୍ର। କାରଣ ରୁଟି ପାଇଁକି ଆପଣ ଯଦି ଡେମ୍ଫ ଗୁଡ଼ା ନେବେ ତ ଭଲ ହବନି ରୁଟି।
ବହୁତ ଭଲ ଭାବରେ ଧୁଆ ଧୁଇ
ଧୁଆ ଧୁଇ ହେଇକି ସେ ରଖା ହେଲା। ତ ବୋଉ, ଆଉ ତାପରେ କ'ଣ କରିବା?
ତାପରେ ମୋ ବୋହୂ ବତୁରେଇକିରି ରଖିଛି ମଟର। ମଟର ଟିକେ ଧୋଇ ଧାଇ ଭଲ ଭାବରେ ଆଣିଛି। ଏଥିରେ ଆଳୁ ପଡ଼ୁନି। ଜଗ ଦେ। ଏଥିରେ ପାଣି ଦେବେ, ମଟର ସିଝିବ। ଏଥିରେ ଟିକେ ଅଳ୍ପ ଅଳ୍ପ ପାଣି ରହିଲା ଭଳିଆ।
ଏଥିରେ ଲୁଣ ହଳଦୀ ଏକା ସାଙ୍ଗେ ଦେଇକି ସିଝେଇଦେବେ।
ହଁ, ଲୁଣ ହଳଦୀ ଦିଆଯିବ।
ଏକାଥରେ ଦେଇକି ସିଝେଇଦେବା ନା?
ହଁ।
ସେଟା ଭଲ ଲୁଣ ହଳଦୀ ପଶିଯାଏ ଆକ୍ଚୁଆଲି ତା ଭିତରକୁ।
ଏଟା ଲୁଣ ପଡ଼ିଲା। ଅଧା ଚାମଚ ଉପରେ ଟିକେ ଦେବା। ପଇସା ଆଣିଛି।
ଏଇଟା କାହିଁ ପକାନ୍ତି ଆପଣ?
ଏଇଟା ଭଲ ବାସ୍ନା ହେବ।
ବାସ୍ନା ହେବା ପାଇଁ।
ଆମର ତ ପିଆଜ ରସୁଣ କିଛି ପଡ଼ୁନି ନା।
ଆଜି
ଟିକେ ପାଟିକି ପୁଣି ଭଲ ଲାଗିବ ଯେମିତି କରିବା ନା। ଏଇଟା ପକେଇଦେଲି। ଚାମଚ ଦେ। ଏମିତି ଲୁଣ ହଳଦୀ ଆମର ସବୁଆଡ଼େ। ନିହାତି 15 ମିନିଟ୍ ବସେଇବୁ ଆକୁ।
ଏଇଟା ବହୁତ ତିନିଟା ସିଟି ଦେଇଦେବା ନା?
ନା, ତିନିଟା ସିଟି ହେବନି, ଦୁଇଟା ସିଟି ଦେଇକିରି ତାକୁ ସ୍ଲୋ କରିବାକୁ 15 ମିନିଟ୍ ପଡ଼ିବ, ନହେଲେ
କରିକି। ଏଇଟା ବାହାର କରିକି ରଖିଦେବା। ଏଇଟା ଥଣ୍ଡା ହେଲେ ହିଁ ଗ୍ରାଇଣ୍ଡିଙ୍ଗ ହବ। ଆଉ ତା ପାଣିଟା ଫୋପାଡ଼ିବେନି, ସେଇ ପାଣିରେ ହିଁ ଅଟା ଦଳା।
ହଁ, ଏ ସବୁ ଥଣ୍ଡା କରିଦେବା ପ୍ୟାନ୍ରେ। ଦେଖନ୍ତୁ, ଅଦା 1 ଇଞ୍ଚ ଅଦା, 2 ଚାମଚ ଧନିଆ।
ଲଙ୍କା ଆପଣ ଅଧିକ ଚାହିଁଲେ ଅଧିକ ଦେଇପାରିବେ, କିନ୍ତୁ ଏଇଟା ଆମେ ଟେଷ୍ଟ ହିସାବରେ ହିଁ ଦଉଛୁ।
ଆମେ ତ ଦଉନା। ମଟର ତରକାରୀ କରିବା।
ଏବେ ଚାଲନ୍ତୁ ବନ୍ଧାକୋବିର କ୍ୱିକ୍ ରେସିପିଟା ବନେଇଦେବା। ସେଥିରେ ମୁଁ ଏଠି ଗୋଟେ ଚାମଚ ତେଲ ନେଉଛି, ସେଥିରେ ଗୋଟେ ତେଜପତ୍ର, ଅଳ୍ପ ଟିକେ ସୋରିଷ ଆଉ ଜିରାକୁ ପକାଉଛି। ସୋରିଷ ଜିରା ଫୁଟିଗଲା ପରେ ଗୋଟେ ଟମାଟୋ ପକାଉଛି ଆଉ ତାପରେ ସେଥିରେ ଲୁଣ। ଟମାଟୋ ଦେଲା ମାନେ ସାଙ୍ଗେ ସାଙ୍ଗେ ଲୁଣ ଦେବାର ଅଛି, କିନ୍ତୁ ଆମେ ଯେହେତୁ କମ୍ ତେଲରେ ଆକୁ ବନାଉଛେ, ତ ଟିକେ ଟିକେ ପାଣି ଦେଇକି ଆମକୁ ସିଝେଇବାର ଅଛି ଟମାଟୋକୁ। ତାପରେ ମୁଁ ଏଠି କସୁରୀ ମେଥି ପକାଉଛି ଆଉ ଅଧ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ତାପରେ ଅଦା କୋରା। ଏତିକି ପକାଇ ଏ ମସଲାଟାକୁ ଭଲ ଭାବରେ କଷି ନେଉଛି। ଏ କଷି ହେବା ପାଇଁ ବେଶୀ ସମୟ ଲାଗିବନି। ଏଇ ଟାଇମ୍ରେ ହିଁ ଆମେ ବନ୍ଧାକୋବି ପକାଇଦେବା। ଯଦି ଆପଣଙ୍କ ପାଖରେ ଗାଜର ଥିବ କି ମଟର ଥିବ, ପକାଇବେ। ଏଥିରେ ଆମେ ଟିକେ ହଳଦୀ ପକାଇଦେବା ଆଉ ତାପରେ ବନ୍ଧାକୋବିକୁ ସିଝିବା ପାଇଁ ଛାଡ଼ିଦେବା। ପାଲକ ଟିକେ ଥଣ୍ଡା ହେଲା ପରେ ହିଁ ବୋଉ ଗ୍ରାଇଣ୍ଡିଙ୍ଗ କରିବାର ଅଛି ନା?
ହୁଁ। କେତେ ଗ୍ରୀନ୍ ଦେଖାଯାଉଛି, ପୁରା ପ୍ଲେନ୍ ହେଇଯାଇଛି। ଏଟାକୁ ଆମର ଏତିକି ଅଟା।
ଏଠି ଆମେ ଆକ୍ଚୁଆଲି ଅଟାଟା ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତ ଏଠି ଆମେ ପାଲକ ନେବେ।
ଯୋଉ ହିସାବରେ ଅଟା ନେବେ, ସେଇ ହିସାବରେ ପାଳକ ନେବେ।
ତ ଆମେ ଏଠି ଅଲମୋଷ୍ଟ 2 ଗିନା ଫୁଲ୍ କରିକି ଅଟା ନେଇଛୁ ଆଉ ସେଥିରେ ଏତିକି କ୍ୱାଣ୍ଟିଟିର ଦଉଛୁ ପାଲକ।
ଅଧା ଚାମଚ ଲୁଣ ଆଣେ, ପକା। ତାପରେ ଏଇ ପାଣିଟା ଦେଖ, ଉଷୁମ, ନଖ ଉଷୁମ ଅଛି, ସେକୁ ଟିକେ ଟିକେ ପକେଇକିରି କରିବି।
ଠିକ୍ ଅଛି। ଏଇଟା ଉଷୁମ ରହିଲେ ବହୁତ ବଢ଼ିଆ ନରମ ରହିବ ନା?
ହଁ।
ଏଥିରେ ଆମେ ତ ଅଧ ଚାମଚ ଲୁଣ ଦେଇଦେଲେ ଆଉ ଏଇ ଗ୍ରାଇଣ୍ଡର ଜାର୍ରେ ହିଁ ଧୋଇକି ମୁଁ ପାଣି ଦେଇଦେଉଛି, କାହିଁକି ନଷ୍ଟ କରିବା? ସେ ଯାହା ବି ହେଲେ ସେ ଜିନିଷଟା କେତେ ଭିଟାମିନ୍ସ ଅଛି, ତ ସେଇ ହିସାବରେ ପାଣି ଦେଖି ଦେଖିକା କ୍ୱାଣ୍ଟିଟି ଦେଉଥିବେ। ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ଚକୁଡ଼ି ଦେବେ।
ଅଧା ଚାମଚ, ଚାମଚ ବି ନୁହେଁ।
ଘିଅ ଟିକେ ଦେବା।
ଘିଅ ଟିକେ ଦେଖି, ସେ ଘିଅକୁ ଭଲ ଗୋଳେଇ ଦେ ତୋ ହାତରେ। ସେ ଟିକେ ମାରିଦେ, ତାପରେ ସେପଟରେ ମାରିଦେ। ଆଉ ଦଳିବାକୁ ତୋତେ କଷ୍ଟ ହେବନି ଦଳି।
ସେଇଆ, ପୁରା ଏକଦମ ସଫ୍ଟ ବି ହାତକୁ ଫିଲ୍ ହୁଏ। ଏବେ ଏଟାକୁ ଘୋଡ଼େଇକି ରଖିଦେବା 5 ମିନିଟ୍, ତାପରେ ଆମେ ରୁଟି ବନେଇବା।
ବନ୍ଦ କରିଦେଉଛୁ ମଟର। ତାପରେ ସାଙ୍ଗେ ସାଙ୍ଗେ ଖୋଲିବେନି, ଏଟା ମସଲା ରେଡ଼ି ହେଇଗଲେ ଖୋଲିକି ପକେଇବେ।
ବନ୍ଧାକୋବି ତ ଏବେ ଆମର ସିଝିଗଲାଣି। ଏବେ ଏଇ ଷ୍ଟେଜ୍ରେ ହିଁ ଏଥିରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା ଆଉ ତାପରେ ଇଲାଇଚି ଆଉ କିଛି ଡାଲଚିନିକୁ ମୁଁ ଏଠି ଗୁଣ୍ଡ କରି ରଖିଥିଲି, ତାକୁ ପକାଇଦେବା। ଇଏ ବହୁତ ବଢ଼ିଆ ଫ୍ଲେଭର ଆଣେ।
ଆଜି ଆମର ପୁରା କମ୍ ତେଲରେ ସବୁ ସବଜି ବନୁଛି।
କେତେ କମ୍ ତେଲ, ଖାଲି ଫୁଟଣ ଫୁଟିବ।
ଏଟା ତ ହେଇସାରିଛି, ଏବେ ଆମେ ଆକୁ ବାହାର କରିଦେବା। ବୋଉ, ଏପଟରେ ହିଁ କଡ଼େଇ ବସେଇ ଦଉନାହାନ୍ତି, ଭଲ ହବ, ଜଲ୍ଦି ଜଲ୍ଦି ଟିକେ ହେଇଯିବ।
ଦେଖିଛନ୍ତି ତ ବୋଉ କେତେ କମ୍ ତେଲରେ ଆଜି ରେସିପିଟି ଷ୍ଟାର୍ଟ କରିଛନ୍ତି। ସେଥିରେ ଏବେ ଗୋଟେ ଚାମଚ ଜିରା ଦେବା, ଦୁଇଟା ତେଜପତ୍ର ଆଉ କାଟିକି ରଖିଥିବା ଦୁଇଟି ଟମାଟୋକୁ ଦେବା। ଆଉ ତାପରେ ଏଠି ବାଟିକି ରଖିଥିଲେ ଯେଉଁ ମସଲା, ସେଇଟାକୁ ପକାଇବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେବା। ଏତିକି ଦେଇ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷିବା। ଯେତେବେଳେ ମସଲା କମ୍ ତେଲରେ କରୁଥିବେ, ଏମିତି ଘୋଡ଼େଇ ଘୋଡ଼େଇକି ହିଁ କରିବେ।
ତା ଡବାକୁ ଏତେ ସୁନ୍ଦର କରି ସଜେଇକି ରଖିଛୁ ବୋଲିକିରି ମୋର ସବୁ କିଛି ମନେ ପଡ଼ିଯାଉଛି।
ଦେଖନ୍ତୁ, ମୁଁ ଏମିତି ଆକ୍ଚୁଆଲି ଲେବଲ କରିଦିଏ ତାକି ଜଲ୍ଦି ସେ ବୋଉଙ୍କୁ ସବୁ ଜିନିଷ ମିଳିଯିବ ଯେତେବେଳେ।
ନହେଲେ ଭୁଲି ଯାଆନ୍ତି କେତେବେଳେ। ତାପରେ ଉପରେ ଲେଖିଦିଏ।
ତ ସବୁ ମସଲା ଆମର ପାଖରେ ପାଖରେ ରେଡି କରିକି ରଖା ହେଇଥାଏ, ନହେଲେ ରୋଷେଇ ଟାଇମରେ ଭୁଲିଯିବାର ଚାନ୍ସ ଥାଏ।
କେତେବେଳେ ତରତରରେ ଭୁଲି ହେଇଯିବ। ସବୁ ଜିନିଷ ପାଖରେ ଥିଲେ ଆଉ ଅସୁବିଧା ନାହିଁ।
ଏଇଟା ବହୁତ ଟିକେ ସମୟ କଷିହବା ନା?
ହଁ, ମେଲ୍ଟ ହେବା ପର୍ଯ୍ୟନ୍ତ।
ଦେଖନ୍ତୁ, ଏଇଥିରେ ହିଁ ଆମର ଗ୍ରେଭି ବନିବ ପୁରା। ଏତିକି ଜିନିଷରେ ହିଁ ଆଜି ଗ୍ରେଭି।
ଚାମଚ।
ଏଇଟା କ'ଣ ପାଇଁ ବୋଉ କରୁଛନ୍ତି?
ଏଟାକୁ ଟିକେ ଭାଜିକିରି ରଖିବି।
ଆଚ୍ଛା, ଆରଥର ଆପଣ ତାହେଲେ ଏଇଆକୁ ପକେଇଥିଲେ, ବହଳିଆ ବହଳିଆ ହେଇଯାଇଥିଲା।
ହଁ, ମନେ ରଖିଲେ, କାହିଁକିନା ଆମର ଆଳୁ ପଡ଼ୁନି।
ତ ଝୋଳ ବହଳିଆ କରିବାକୁ ହେଲେ ଏମିତି ବେସନ ଭାଜିକି ଦେଇଦେଲେ ବଢିଆ ସେ ବହଳିଆ ହେଇଯିବ ନା?
ଗ୍ରେଭିଟା ଟିକେ ଭଲ ଦେଖାଯିବ ବି। ଟେଷ୍ଟି ବି ଲାଗିବ। ଆମର ହେଇଗଲା ଏପଟରେ।
ମସଲା ବି ହେଇଗଲାଣି ନା?
ଭାଜିଲୁ ଟିକେ ଆକୁ।
ଦିଅନ୍ତୁ।
ଭାଜି, ମୁଁ ଏପଟେ ଦେଖୁଛି। ଆମର ଟମାଟୋ ପୁରା ମେଲ୍ଟ ହେଇଗଲା।
ଏଇଟା ବେଶୀ ସମୟ ଭଜା ହବନି ନା ବୋଉ? ଟିକେ ଖାଲି କଞ୍ଚାଳିଆ ଗନ୍ଧଟା ଯିବ।
କଞ୍ଚାଳିଆ ଗନ୍ଧଟା ଯିବ ଯେମିତି।
ମଟର ପକେଇଦବା। ଆମେ
ମଟର ସିଝିକି ରହିଛି, ଏବେ ଆମେ ତାକୁ ପକେଇଦବା।
ମଟର ବୋଉ ନର୍ମାଲି 6-7 ଘଣ୍ଟା ଯଦି ବତୁରେଇ ଦେବା, ବଢିଆ ସେ ସିଝିଯାଏ ନା?
ହଁ, ବେସନଟା ହେଇଗଲା ପୁରା, ଆମେ ତାକୁ ଏଇ ଗିନାକୁ କାଢ଼ିଦେବା।
ଆକୁ କ'ଣ ପାଣି ମିଶେଇକି ବୋଉ ପକା ହବ?
ହଁ। ଆଳୁ ଥିଲେ ସିନା ମେଲ୍ଟ ହେଇଯାଇଥାନ୍ତା, ବହଳିଆ ହେଇଥାନ୍ତା ଝୋଳଟା। ତ ଆଳୁ ତ ପଡ଼ିନି ନା। ଆମେ ଦେଇଦେଲେ, ଦେଇଦେଇ ସାଙ୍ଗେ ସାଙ୍ଗେ ଗୋଳେଇ ଦେବା। ଆଉ ଟିକେ ପାଣି ଆମେ ଦେବା।
ଏବେ ଆମ ଝୋଳଟା ବହଳିଆ ହେଇଯିବ ଆରାମସେ।
ଅଳେଇଚ ଟିକେ ଖଣ୍ଡେ 2 ଖଣ୍ଡେ ଡାଲଚିନି ଛେଚି ଦେଇଛି।
ସେଇଟା ପଡ଼ିବ।
ସେଇଟା।
ଏଇଟା ବୋଉଙ୍କର ସାଧା ଆଇଟମର ମେନ୍ ଫ୍ଲେଭର।
ଆଉ
ମୁଁ ବି ଏଇଆ ୟୁଜ୍ କରୁଛି ବୋଉ ଆଜି।
ହଁ, ଅଧା ଚାମଚ ଘିଅ ଦେବା। ସରିଗଲା ଆମର ରୋଷେଇ।
ଏବେ ଖାଲି ରୁଟିଟା ବନିବ।
ରୁଟି କରିବା। ହେଇଗଲା।
ଗ୍ୟାସ୍ ବନ୍ଦ କରିଦେବା।
ଏବେ ଗ୍ୟାସ୍ ବନ୍ଦ କରିଦିଅ।
ଏବେ ଏଇଟା ଦେଖନ୍ତୁ, ସଫ୍ଟ କେତେ ହେଇଯାଇଛି, ବହୁତ ସୁନ୍ଦର ହେଇଛି ଆମର ଡୋଟା। ତାପରେ କଲର୍ ଦେଖୁଛନ୍ତି ତାର। ତ ଆମେ ଛୋଟ ଛୋଟ କାଟିଦେବା ଅଟା ଗୁଳା ଆଉ ତାପରେ ରୁଟି ବନେଇବା ଷ୍ଟାର୍ଟ କରିବା। ଅଟାଟା ସବୁବେଳେ ବୋଉ କୁହନ୍ତି ଘୋଡ଼େଇକି ରଖିଲେ ତାର ଭଲ ମଏଶ୍ଚର ରହେ ଆଉ ରୁଟି ବେଶୀ ଶୁଖା ଶୁଖା ହୁଏନି। ତ ସେଥିପାଇଁ ଗୋଟେ ଲେଖା ଗୁଳା କାଢ଼ିବେ ଆଉ ତାପରେ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଉଥିବେ। ଦେଖନ୍ତୁ, ମୋର ଅଟାର ସେଟଅପ୍ ମୁଁ ଏମିତି ହିଁ ରଖିଥାଏ, କାହିଁକିନା ମୋର ବେଲଣା କେଡ଼ି ଯେଉଁ ପେଡ଼ିଟା ସେଟା ଖୋଲା ରହିଲେ କାଳେ କିଛି କକରୋଚ କି କ'ଣ ପଡ଼ିଯିବ। ତ ସେଥିପାଇଁ ମୁଁ ତାକୁ ଏମିତି ଘୋଡ଼େଇକିରି ତାପରେ କଭର୍ କରି ରଖିଥାଏ ଆଉ ତାପରେ ଅଟା ଏମିତି ଗୋଟେ ଡବାରେ ରଖିଥାଏ। ବାସ୍, ଟିକେ ଟିକେ ଅଟା ନେବା ଆଉ ତାପରେ ବେଲି ନେବା ଆମ ରୁଟିକୁ। ବୋଉ, ଯାଆନ୍ତୁ, ମୁଁ କରୁଛି।
ଆରେ, ତୁ ବେଲେ, ମୁଁ କରୁଛି, ଶୀଘ୍ର ଶୀଘ୍ର ହେଇଯିବ।
ମୁଁ କରିଦେବି।
ଜଣେ କାହିଁ ହଇରାଣ ହଉଥିବୁ?
ଦେଖନ୍ତୁ, କେତେ ପତଲା ପତଲା ରୁଟିଟା ବେଲା ହେଇଗଲା। ଏବେ ସେକା ହବ ସେଟା।
ଏବେ ହଟକେସରେ ଗୋଟେ ରୁମାଲ ପକେଇକି ରଖୁଛୁ। ତାପରେ ରୁଟି ରଖିଲେ ତଳ ରୁଟିଟି ନଷ୍ଟ ହେବନି।
ହଁ, ଯୋଉ ରୁଟି ଝାଳେଇ ଯାଏ, ଆପଣମାନେ ସମସ୍ତେ ଦେଖିଥିବେ, ହଟକେସରେ ଏମିତି ଗୋଟେ ରୁମାଲ ପକେଇକି ଯଦି ରଖିବେ, ରୁଟି କେବେ ବି ଝାଳେଇବନି।
ଝାଳେଇ
ଆଜି ଆମର ପାଲକ ରୁଟି ବନୁଛି।
ଦେଖନ୍ତୁ, ଆମ ରୁଟି କେମିତି ଫୁଲିଲା। ଏପଟକୁ ବି ଟିକେ ଲେଉଟେଇ ଦେବେ। ବହୁତ ସୁନ୍ଦର।
କଲର ବି ଯେମିତି ସୁନ୍ଦର ଆଉ ରୁଟି ବି ଖୁବ ସୁନ୍ଦର ଫୁଲିବ।
ମୋ ବୋହୂ ଖୁବ ସୁନ୍ଦର ରୁଟି ବେଲେ, ପତଳା ପତଳା।
ଆପଣଙ୍କୁ ସେଇଥିପାଇଁ ମୋ ରୁଟିଟା ବେଶୀ ପସନ୍ଦ ଆସେ।
ବେଶୀ ପସନ୍ଦ କରେ ତା ରୁଟି। ସେଥିପାଇଁ ସିଏ ବେଲେ। ସେ ସବୁବେଳେ ମୋତେ କହେ, ତୁମେ ପଳା, ମୁଁ ମୋର ସେକିବି। ଏ, ମୁଁ ସେକି ଦେଉଛି, ତୁ ବେଲେ।
ଆକ୍ଚୁଆଲି ରୁଟି ଟାଇମଟା ହିଁ ବେଶୀ ଟାଇମ୍ ଆମକୁ ମିଳିଯାଏ
କଥାବାର୍ତ୍ତା ହେବା ଲାଗି।
ପ୍ରସ୍ତୁତ ହେଇଗଲା ଆମର ପୁରା କମ୍ ତେଲର ମଟର ତରକାରୀ, ତା ସହିତ ବନ୍ଧାକୋବିର ତରକାରୀ ଆଉ ଏଠି ପାଲକ ରୁଟି। ଆଉ ଏସବୁ ଗୋଟେ କମ୍ପ୍ଲିଟ୍ ମିଲ୍, ଗୋଟେ ହେଲ୍ଦି ମିଲ୍। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚୟ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ ମୋତେ।
ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ପ୍ରିନ୍ସୁର ରିଆକ୍ସନ୍ ଏ ଥାଳି ଉପରେ କ'ଣ ଅଛି। ସେ ତ ଜାଣିନି ଏଇଟା ପାଲକ ରୁଟି ବନିଛି ବୋଲି। ଦେଖ ପ୍ରିନ୍ସୁ, ତୋ ପାଇଁ ଆଜି ଜେଜେମା କ'ଣ ରେଡି କରିଛନ୍ତି।
ସବୁବେଳେ ତ ମୋର ଫେଭରେଟ୍ ଅଛି କଲରଫୁଲ ରୁଟି।
ତୋତେ ସବୁବେଳେ ପିଙ୍କ, ରେଡ୍, ଗ୍ରୀନ୍ କେତେ ପ୍ରକାର କଲର ଦରକାର ହୁଏ, ତ ସେଥିପାଇଁ ଜେଜେମା ନୂଆ ନୂଆ ଆଇଡିଆ ବାହାର କରୁଛନ୍ତି ବନେଇବାର। ଖାଇକି ଦେଖ।
ଶାଗ ଖାଇବନି।
ଶାଗ ଖାଇବାରେ ହଇରାଣ ଯୋଉ କରୁଛୁ।
ବହୁତ ହଇରାଣ।
ଟେଷ୍ଟ କରି ଦେଖ ତ।
କ'ଣ ଲାଗୁଛି କହିବୁ।
ଜେଜେମା ଷ୍ଟୋରିଟା କହିଲେ ମୁଁ ଖାଇବି।
ଆଚ୍ଛା ହଉ, ତୁ ଖା। ମୁଁ ତୋରି ଭଳିଆ ଛୋଟ ପିଲା ଧ୍ରୁବ ବିଷୟରେ ମୁଁ ତତେ ସେ ଷ୍ଟୋରିଟା ଶୁଣେଇବି।
ହଉ।
କେମିତି ହେଇଛି?
ବହୁତ ୟମି ହେଇଛି।
ବଢ଼ିଆ ହେଇଛି ଗ୍ରୀନ୍ ରୁଟି।
10 out of 10.